ତମେମାନେ ସମସ୍ତେ ଗୁଣନ କରିବା ଶିଖିଛ? ଶିଖିଛ? ମୁଁ ଯେମିତି ବି ଗୁଣନ ଦେବି ତାହେଲେ ତୁମେମାନେ କରିପାରିବ। ଯଦି ମୁଁ ତୁମମାନଙ୍କୁ ଗୋଟେ ଛୋଟିଆ ଗୁଣନ ଦେଉଛି, ଦେଖ, ଏଇଟା କରିବ ନା ନାହିଁ? କେତେ ହେବ ଉତ୍ତର? 12। ଫଟି କହିଦେଉଛ ତୁମେ, ଏଇଟା ହେଇଯିବ 12। ଯଦି ମୁଁ ଆଉ ଗୋଟେ ଦେଲି, ଏଇଟା କରିହେବ? କେମିତି କରିବା? 4 3 12, 12 ହେଉଛି 1 10ଟା ରହିବ ଏଠି, ଏଠି ଇଏ ଅଛି 1, ତାହେଲେ ଇଏ 4 3 12 କି ଇଏ 1 ମିଶିଲା 13। ତାହେଲେ ଏଇଟା ବି ଶୀଘ୍ର ହେଇଯାଉଛି। କିନ୍ତୁ ତୁମର ଯଦି ପରୀକ୍ଷାରେ ବଡ଼ ବଡ଼ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ପଡ଼େ, ଧରାଯାଉ ଏଇଠି ପଡ଼ିଲା 48 64, ତୁମେ ଏଇଟା ଯେମିତି ଗୁଣନ କଲ ସେମିତି ଗୁଣନ କରିବ। ସେମିତି ଗୁଣନ କଲେ ଟାଇମ୍ ଲାଗିବ ନା? ତାହେଲେ ତୁମେ ଗୁଣନ କରିବା ଶିଖିଛ, ଏଇଟା ଗୁଣନ କରିପାରିବ। କିନ୍ତୁ ମୁଁ ଆଉ ଗୋଟେ ସହଜ ତରିକାରେ କହିଦେବି, ଭଲ କି ଦେଖ। ଏଇଟା ଫାର୍ଷ୍ଟ ସଂଖ୍ୟା କିଏ? ଉପରେ ଅଛି 48, ତଳେ କିଏ ଅଛି? 64। କେମିତି ଗୁଣିବେ ଦେଖ। 4 ଅଷ୍ଟାଙ୍ଗ କେତେ? 32। ଏଇଠି ଲେଖିଦେବ 32, ଲେଖିଦେଲ। ଆଉ ଗୋଟେ ଦେଖ, 6 6 କେତେ? 24, ଲେଖିଦେଲ 24, ହେଇଗଲା। ତାପରେ କେମିତି କରିବେ ଦେଖ, 4 6 କେତେ? 4 6 16, ଠିକ୍ ଅଛି, 16 ଲେଖିଦେବା ଏଠି ଉପରେ। ତାପରେ 6 ଅଷ୍ଟାଙ୍ଗ କେତେ? 48, ଠିକ୍ ଅଛି, ଏଇଠି 48 ଲେଖିଦେବା, ଲେଖିଦେଲ। ବର୍ତ୍ତମାନ ମିଶେଇ ଦିଅ, 6 8 କେତେ? 8 6 14, 4, ଏଠି 1 ରହିଲା ଧରାଯାଉ, 4 1 ମିଶିଲା କେତେ? 5 1 6, କେତେ ହେଲା? 64। ଏଇ 64କି ତୁମେ ଏଇଠି ଲେଖିଦିଅ। ତାପରେ ଦେଖ, ମିଶାଣ କରିଦିଅ, 2 କି 2, 4 3 7, 6 4 କେତେ? 10, 0 ରହିଲା ଏଠି, ହାତ ରହିଲା 1, ଏ 1ଟା 2ରେ ମିଶିଲା ହେଇଗଲା 3। ଦେଖ ବହୁତ ଶୀଘ୍ର ହେଲା ନା ନାହିଁ? ହେଲା ନାହିଁ? ଆଚ୍ଛା, ଏଇଟା ଠିକ୍ ନାହିଁ କି ଜାଣିବା କେମିତି? ବର୍ତ୍ତମାନ ଆମେ ଏଇଟା ଗୁଣିବା, ତମେ ଯେମିତି କର ସେମିତି କରିକି ଗୁଣିବା। ଦେଖିବା 48 ଆଉ 64 ଠିକ୍ ଅଛି କି ନାହିଁ। ଦେଖ, 4 ଅଷ୍ଟାଙ୍ଗ 32, 4 6 16, 3 19, 6 ଅଷ୍ଟାଙ୍ଗ 48, 8 4, 6 6 24, 4 ମିଶିଲା 28। ତାପରେ ମିଶା, 2 କି 2, 9 8 17, 7 1, 8 1 9 1 10, 0 1 2 1 3। ଦେଖ, ଇଏ ଯାହା ଇଏ ମିଶା ହେଲା, କିନ୍ତୁ ଶୀଘ୍ର କେଇଟା ହେଲା? ଶୀଘ୍ର ଏଇଟା ହେଲା। ଆଉ ଗୋଟେ କରିବା, ବୁଝିପାରିଲ ସମସ୍ତେ? କୁହ, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହ, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହ। 35। ମୁଁ ନେଇଗଲି ଗୋଟେ ସଂଖ୍ୟା 35। ଆଉ ଗୋଟେ କୁହ, 36। ଠିକ୍ ଅଛି। ତାହେଲେ ଦେଖ, 6 ପଞ୍ଚା 30, 3 3 9, ଶୂନଟା ପାଖରେ ରଖିଦିଅ, କିଛି କଥା ନାହିଁ। 6 3 18, 3 ପଞ୍ଚା 15, ମିଶେଇ ଦିଅ, 8 5 13, 3 1, 1 1 2 1 3, କେତେ ହେଲା? 33। 33ଟା ଗୋଟେ ରଖିଦିଅ, 0 3 3 6, 9 3 12। ବର୍ତ୍ତମାନ ଉତ୍ତର ଦେଖ, ଏତିକି ବାହାରିବ। ଫଟାଫଟ ହେଲା। କିଏ କରିପାରିବ? ଜଣେ ଆସ, ଆସ ମନୀଷା। ସମସ୍ତେ ଏଟାକୁ ଖାତାରେ କର, ଖାତାରେ କର। ଦେଲି 43 55, ଦେଖିବା କେତେ ସହଜ ହେବ।
5 20, 5 20 ଏଠି, 5 3 15, 0 5 0 5 2 1 3 5 5 6 0 3 3 2।
ତାହେଲେ ଉତ୍ତର କେତେ ଗଲା? 2365। ଏଇଟା ଠିକ୍ ଅଛି କି ନାହିଁ? ତମେମାନେ କଲ? ତମେ ସମସ୍ତେ କଲ? କେତେ ଅଛି? ହେଇଛ ଠିକ୍? ମାର ତାଳି।